ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିରିୟାନୀ ଖାଇବାକୁ କିଏ ବା ଭଲ ନ ପାଏ? କିଏ ସାଦା ବିରିୟାନୀ ଖାଇବା ପାଇଁ ଭଲ ପାଏ ତ କିଏ ଚିକେନ୍ ବିରିୟାନୀ। ଆଉ ବନେଇବାକୁ 3-4 ଘଣ୍ଟା ତ ନିଶ୍ଚୟ ଲାଗେ। ସେଥିପାଇଁ ଅଧିକାଂଶ ଅନଲାଇନ୍ରୁ ଅର୍ଡ଼ର କରିଦିଅନ୍ତି, ତ ଆଉ କିଏ ଘରେ ସବୁ ଟିପ୍ସ ଆଉ ଟ୍ରିକ୍ସ ବନେଇବାକୁ ପସନ୍ଦ କରନ୍ତି। ଆଉ ସମସ୍ତଙ୍କର ବନେଇବା ପ୍ରୋସେସ୍ ବି ଡିଫରେଣ୍ଟ ଥାଏ। ଏ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ ବିରିୟାନୀର ମସଲା ଠାରୁ ଆରମ୍ଭ କରି ଆଉ ତା ସାଙ୍ଗକୁ ରାଇତା ବା କଚୁମ୍ବର ଯାହାକୁ କୁହନ୍ତି, ତାକୁ ମଧ୍ୟ ସେୟାର କରିଛି। ଭିଡ଼ିଓଟି ବେଶୀ ବଡ଼ ହେଇଥିବାରୁ ତାକୁ ସର୍ଟ କରିବାକୁ ଚେଷ୍ଟା କରିଛି। ସବୁ ଟିପ୍ସ ଆଉ ଟ୍ରିକ୍ସ। ତେବେ ଚାଲନ୍ତୁ। ଏଠି ମୁଁ 1 କେଜି ହେବ ଚିକେନକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଏବେ ମ୍ୟାରିନେଟ୍ କରିନେବା। ତାପରେ ଏଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇ ଦେଉଛି ଆଉ ହାଫ୍ କପ୍ ହେବ କର୍ଣ୍ଣଫ୍ଲୋର୍ ଦେଇ ଆକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆପଣ ଚିଲି ସସ୍, ଟମାଟୋ ସସ୍ ବି ପକାଇ ପାରିବେ। ତାପରେ ଏଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ଏଟା ଅପସନାଲ୍ ଅଛି, ଆପଣ ନ ପକାଇ ବି ପାରନ୍ତି। ଆକୁ ଏବେ ସାଇଡ଼୍ରେ ରଖିଦେବା ଆଉ ବିରିୟାନୀର ମସଲା ରେଡ଼ି କରିନେବା। ବିରିୟାନୀର ମେନ୍ ହେଲା ତା ମସଲା, ଯେଉଁଟାକି ବିରିୟାନୀକୁ ଟେଷ୍ଟି ଆଉ ଫ୍ଲେଭର ଦେଇଥାଏ। ତ ଏଠି ନେଇଛି 3ରୁ 4ଟା ଡାଲଚିନି ଖଣ୍ଡ, ତାପରେ ଷ୍ଟାର ବା ଚକ୍ରି ଗୋଟେ ନେଇଛି, ଗ୍ରୀନ୍ ଗୁଜୁରାତି 3ଟା, 2ଟା ବଡ଼ ଅଳେଇଚ ଆଉ ଗୋଟେ ଜାଇଫଳ। ଆଉ ଜାଇଫୁଲ ଦେଖନ୍ତୁ, 2 ପାଖୁଡ଼ା, ବେଶୀ ଜମାରୁ ବି ନେବେନି। ତାପରେ 2 ବଡ଼ ଚାମଚ ସାହା ଜିରା। ଏଥିରେ ଆପଣ ଧନିଆ ଜିରା ମଧ୍ୟ ନେଇପାରିବେ। ମୁଁ କିନ୍ତୁ ମସଲା ଜାରିଲା ବେଳେ ଏ ଧନିଆ ଜିରା ଗୁଣ୍ଡ ଦେବି। ଆଉ ଭାତ ପାଣିରେ ପକାଇବା ପାଇଁ ମୁଁ ଆଉ ଗୋଟେ ପ୍ଲେଟ୍ରେ ନେଇଛି କିଛି ବଡ଼ ଅଳେଇଚ ଆଉ ଗ୍ରୀନ୍ ଅଳେଇଚର ଚୋପା, ତାପରେ ବଡ଼ ଅଳେଇଚ ଗୋଟେ, ଗୁଜୁରାତିରୁ ଗୋଟେ। ତାପରେ ନେଇଛି 10ରୁ 12ଟା କବାବ ଚିନି, ଦେଖିବାକୁ ଟିକେ ଗୋଲମରିଚ ଭଳି। ତାପରେ 6ଟି ଲବଙ୍ଗ ଆଉ 3ଟି ତେଜପତ୍ର ଆଉ 22ରୁ 25ଟା ଗୋଲମରିଚ। ଆକୁ ଆମେ ଭାତ ପାଣି ଯେତେବେଳେ ବସେଇବା, ସେତେବେଳେ ଆକୁ ପକାଇବା। ତାପରେ 12ରୁ 15ଟା ସା ମରିଚ ନେଇଛି ଆଉ ଆକୁ ଆମେ ମସଲା ଜାରିଲା ବେଳେ ପକାଇବା। ତ ଫାଷ୍ଟ ଆମେ ମସଲାକୁ ଟିକେ ହାଲକା ରୋଷ୍ଟ କରିନେବା। ଏମିତି କଲେ କ'ଣ ହେବ ନା, ଗ୍ରାଇଣ୍ଡିଙ୍ଗ କଲାବେଳେ ମସଲା ଆମର ଭଲ ଭାବରେ ଗୁଣ୍ଡ ହେଇଯିବ। ଏଇ ଭାଗ ମାପ ଦେଇ ମସଲା କରିବେ, ଦେଖିବେ ବିରିୟାନୀ ଆପଣଙ୍କର 100% ଟେଷ୍ଟି ଲାଗିବ ଆଉ ନିଶ୍ଚୟ ଆଙ୍ଗୁଠି ଚାଟିକି ଖାଇବେ। ଏବେ ଚିକେନ୍ ଛାଣିବା ପାଇଁ କଢ଼େଇରେ ଫାଷ୍ଟ ତେଲକୁ ଗରମ କରିବା। ତାପରେ ଗୋଟେ ଗୋଟେ ପିସ୍ ଚିକେନ୍ ପକାଇ ଛାଣି ନେବା। ଆପଣ ଡାଇରେକ୍ଟ ଚିକେନକୁ କଷି ବିରିୟାନୀ କରୁଥିବେ, ମୁଁ ବି ଆଗରୁ ସେଇଭଳି କରୁଥିଲି, କିନ୍ତୁ ଚିକେନକୁ ଥରେ ତେଲରେ ଫ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ ଏ ବିରିୟାନୀ। ଆପଣ ଭାବୁଥିବେ ଏମିତି କଲେ ଚିକେନ୍ ଟାଣ ହାର୍ଡ଼ ଲାଗିବ, ସେମିତି କିଛି ବି ଲାଗିବନି, ଆହୁରି ତା ଅପେକ୍ଷା ବେଶୀ ଟେଷ୍ଟି ଲାଗିବ। ଚିକେନକୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଏବେ ଆକୁ ବାହାର କରିଦେବା। ସବୁ ଚିକେନକୁ ଆମେ ଏଇଭଳି 2 ମିନିଟ୍ ଛାଣି ନେବା। ତାପରେ ଏଠି 2ଟା ବଡ଼ ସାଇଜ୍ ପିଆଜକୁ ସ୍ଲାଇସ୍ ଆକାରରେ କାଟି ନେଇଛି। ତାକୁ ଏ ତେଲରେ ପକାଇ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ପିଆଜ ଆମର ପୁରା ନାଲି କଲର୍ ନ ହେଇଛି। ପୁରା ଏଇଭଳି ହିଁ ନାଲି ହେବା ଦରକାର। ତାପରେ ଏଠି କିଛି କଟା ପରିବା ନେଇଛି, ଆପଣ ନ ପକାଇ ବି ପାରନ୍ତି, କିନ୍ତୁ କିଛି ବି ଖରାପ ଲାଗିବନି। କିଛି ଗାଜର ନେଇଛି, ବିନ୍ସ ନେଇଛି, ତାପରେ କିଛି ଗ୍ରୀନ୍ ମଟର ନେଇଛି ଆଉ କିଛି ବିଟ୍ ନେଇଛି। ସବୁକୁ ମୁଁ ପତଳା ପତଳା ଲମ୍ବା ଆକାରରେ କାଟି ନେଇଛି। ଆଉ କିଛି କାଜୁ କିସମିସ୍ ନେଇଛି। ଆକୁ ଆମେ ସବୁ ତେଲରେ ଫ୍ରାଏ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏଇ ଷ୍ଟେଜ୍ରେ ଏବେ ଗ୍ରୀନ୍ ମଟରକୁ ପକାଇଦେବା ଆଉ ତାକୁ ଫ୍ରାଏ କରି ସାଙ୍ଗେ ସାଙ୍ଗେ ବାହାର କରିବା, ନହେଲେ ସେ ସିଧା ଉପରକୁ ଫୁଟିବ। ଏବେ କାଜୁ କିସମିସ୍ ପକାଇ ଛାଣି ନେବା। ଏବେ ମସଲାକୁ ରେଡ଼ି କରିନେବ। ଏଠି ମୁଁ 2 ମୁଠା ରସୁଣ ନେଇଛି ଆଉ 3 ଇଞ୍ଚ ଅଦା ଆଉ କିଛି ଶୁଖିଲା ଲଙ୍କା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ 3ଟା ବଡ଼ ସାଇଜ୍ ପିଆଜକୁ ସ୍ଲାଇସ୍ ଆକାରରେ କାଟି ନେଇଛି। ଏବେ ସେଇ ଫ୍ରାଏ ତେଲରେ କିଛି ଜିରା ଆଉ ତେଜପତ୍ରକୁ ପକାଇଦେବା। ଜିରା ଯେମିତି ଫୁଟି ସାରିବ, ତାପରେ ପିଆଜକୁ ପକାଇ ଭାଜି ନେବା। ପିଆଜ ଭାଜି ହେଇ ଯେମିତି ନରମ ହେଇଯିବ, ତାପରେ ଏ ଷ୍ଟେଜ୍ରେ ଦେଇଦେବା ସା ମରିଚ, ସେ ଯେମିତି ତେଲରେ ଫ୍ରାଏ ହେଇଯିବ। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇ କଷି ନେବା। ଆଉ ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ରଖି କଷିବେ। ଏବେ ମସଲାରେ ସବୁ ଗୁଣ୍ଡ ମସଲା ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆର ପଟ ଚୁଲାରେ ମୁଁ ଭାତ ପାଣି ବସାଇ ଦେଉଛି ଆଉ ସେଥିରେ ଏବେ 3 ଚାମଚ ଲୁଣ ଆଉ ଯେଉଁ ମସଲାର ଚୋପା ଛଡ଼େଇ ରଖିଥିଲେ ଆଉ ତେଜପତ୍ର ସବୁକୁ ଏ ପାଣିରେ ପକାଇ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏଠି ମସଲା କଷିବା ଆମର 2 ମିନିଟ୍ ହେଇଗଲାଣି। ଏଥିରେ ଏବେ 3ଟା ଟମାଟୋକୁ କଦ୍ଦୁକସ କରିଥିଲି, ତାକୁ ଏବେ ଏଥିରେ ପକାଇ ଆଉ 2 ମିନିଟ୍ କଷି ନେବା। ଏଥିରେ ମୁଁ କିଛି ମିଟ୍ ମସଲା ପକାଇ ଦେଉଛି, ଆପଣ ନ ପକାଇ ବି ପାରନ୍ତି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଭାତ ପାଣିକି ଦେଖିନେବା, ପାଣି ବି ଆମର ଫୁଟିଲାଣି। ତ ଏଠି ନେଇଛି ମୁଁ 500 ଗ୍ରାମ ହେବ ଡେରାଡୁନର ବିରିୟାନୀ ଚାଉଳ ନେଇଛି ଆଉ ତାକୁ ଅଧଘଣ୍ଟା ହେଲା ଭିଜେଇ ଦେଇଥିଲି।
ଫ୍ୟାମିଲି ଅନୁଯାୟୀ ଚାଉଳ କମ୍ ବେଶୀ ବି କରିପାରନ୍ତି। ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା, ଯେମିତି ଚାଉଳ ଆମର ପୁରା ଗୋଟା ଗୋଟା ଖିଲା ଖିଲା ହେଇକି ରହିବ। ଆକୁ ଆମେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଆଉ ଯେମିତି ଫୁଟିବା ଆରମ୍ଭ ହେବ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା। ଏଠି ମସଲାକୁ ମୁଁ ଏଇଭଳି ବଡ଼ ଡିସ୍କୁ କାଢ଼ି ନେଇଛି, କାରଣ ବିରିୟାନୀ କରିବେ ତ ଏଇଭଳି ଖୋଲା ଜାଗା ଆଉ ମୋଟା ବାସନରେ କଲେ ହିଁ ଭଲ ହୁଏ। ତାପରେ ଏଥିରେ ଫ୍ରାଏ ହେଇଥିବା ଚିକେନକୁ ପକାଇ ଆଉ ଟିକେ କଷି ନେବା। ବେଶୀ କଷିବା ବି ଦରକାର ନାହିଁ, ବାସ୍ 2 ମିନିଟ୍, କାରଣ ଚିକେନକୁ ତ ଆମେ ତେଲରେ ଛାଣିଥିଲେ, ସେଥିପାଇଁ ବହୁତ ଶୀଘ୍ର ବି ସିଝିଯିବ। ଆଉ ଅଳ୍ପ ପାଣି ଦେଇ କଷି ନେବା, ନହେଲେ ତଳ ଲାଗିଯିବ। 2 ମିନିଟ୍ କଷି ହେଇଗଲେ ଏବେ ଏଥିରେ ପାଣି ଦେଇ ସିଝିବାକୁ ଛାଡ଼ିଦେବା। ଆଉ ପାଣି ଉଷୁମ ପାଣି ହିଁ ଦେବେ, ଉଷୁମ ପାଣି ଦେଲେ ହିଁ ତରକାରୀ ଟେଷ୍ଟ ଆସେ। ଆଉ ଏଠି ଯେଉଁ ସବୁ ଫ୍ରାଏ କରି ରଖିଛୁ, ଏଥିରେ ଏବେ ଦେଇଦେବା ଆମେ ଯେଉଁ ବିରିୟାନୀ ମସଲା ତିଆରି କରିଥିଲେ, ତାକୁ ଏଥିରେ ପକାଇ ଭଲ ଭାବରେ ମିକ୍ସ କରିଦେବା। ତାପରେ ବିରିୟାନୀରେ ଆଉ ଟିକେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ ଗୋଟେ ଡ୍ରପ୍ ମିଠା ଅତର ପକାଇ ଦେଉଛି, ବେଶୀ ଜମାରୁ ବି ପକାଇବେନି। ତାପରେ ନେଇଛି ଗ୍ଲୁକୋନ୍, ଜାଣିଥିବେ, ଯେଉଁଟାକି ମିଠା ପାନ ମସଲାରେ ଦିଆଯାଏ, ସେଥିରୁ ପାଖାପାଖି ଗୋଟେ ଚାମଚ ପକାଇ ଦେଉଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ବିରିୟାନୀର ମେନ୍ ହେଲା ତା ମସଲା। ମସଲା ଯଦି ଠିକ୍ ଦେବେ, ବିରିୟାନୀ ଅଟୋମେଟିକ୍ ଆପଣଙ୍କର ଟେଷ୍ଟ ଆସିବ। ଏଠି ଭାତକୁ ଏବେ ଦେଖି ନେବା। ଭାତ ବି ଆମର ପୁରା 80% ପାଖାପାଖି ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ଛାଣି ନେବା। ତାପରେ ଗ୍ୟାସକୁ ସିମ୍ କରି ଆ ଉପରେ ଏବେ ଲେୟାର କରିବା। ଅଳ୍ପ କିଛିଟା ଗରମ ଗରମ ଭାତକୁ ଦେଇ ଆ ଉପରେ ସ୍ପ୍ରେଡ୍ କରିନେବା। ତା ଉପରେ ଏବେ ଦେଇଦେବା ଆମେ ଯେଉଁ ମସଲାକୁ ରେଡ଼ି କରିଥିଲେ, ତାକୁ ଏବେ ଚାରିଆଡ଼କୁ ଖେଳେଇକି ପକାଇଦେବା। ତାପରେ କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଖେଳେଇକି ପକାଇଦେବା। ଆଉ ଥରେ ପୁଣି ଆଉ ଉପରେ ଭାତକୁ ଦେଇଦେବା। ଏବେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଲରଫୁଲ୍ ଦେଖାଯିବା ପାଇଁ ଅରେଞ୍ଜ ଆଉ ରେଡ଼୍ ଫୁଡ଼୍ କଲର୍ ଦେଇଦେଉଛି। ତାପରେ 2 ଚାମଚ ଘିଅ ଚାରିଆଡ଼େ ବୁଲେଇକି ଦେଇଦେବା। ଆଉ ଲାଷ୍ଟକୁ କିଛି ଗୋଲାପ ଜଳ ପକାଇଦେବା। ଏବେ ୟାକୁ କଭର କରି 5 ମିନିଟ୍ ହାଇ ଫ୍ଲେମ୍ରେ ବସାଇବା। ତାପରେ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କରିଦେବା। ଆଉ ଉପରେ ଗୋଟେ ଭାରି ଜିନିଷ ବା ଏଇଭଳି ଡିଶ୍ରେ ପାଣି ଥୋଇଦେବା, ଯେମିତି ବାମ୍ଫ ବାହାରକୁ ବାହାରି ପାରିବନି। ସେଇ ସମୟ ଭିତରେ ରାଇତା ବା କଚୁମ୍ବର ରେଡ଼ି କରିନେବା। ଏଠି କିଛି ପିଆଜକୁ ରାଉଣ୍ଡ କରି କାଟି ନେଇଛି, ଫାଳେ ଲେମ୍ବୁ ଆଉ କିଛି ଲଙ୍କାକୁ ବି ଚିରି ନେଇଛି, ଆଉ ନେଇଛି ଜଲଜିରା। ଆଉ ଯଦି ଜଲଜିରା ନାହିଁ, ତାହେଲେ ଚାଟ୍ ମସଲା ବି ନେଇପାରନ୍ତି। ତାପରେ କିଛି ପୁଦିନା ପତ୍ର, ଦହି ଗୋଟେ ପ୍ୟାକେଟ୍ ଆଉ କିଛି କଳା ଲୁଣ ନେଇଛି। ତ ଫାଷ୍ଟ ପୁଦିନା ପତ୍ର, ଜଲଜିରା ଆଉ କଳା ଲୁଣକୁ ମୁଁ ଏକାଠି ଭଲ ଭାବରେ ଚକଟି ନେବି, ଯେମିତି ପତ୍ର ପୁରା ମିନ୍ ମାନେ ଗୁଣ୍ଡ ହେଇ ପୁରା ତା ସାଙ୍ଗରେ ମିଶିଯିବ। ତାହେଲେ ଯାଇ ସିନା କଚୁମ୍ବର ଫ୍ଲେଭର ବାହାରିବ। ତାପରେ ପିଆଜ, ଦହି ଆଉ ଫାଳେ ଲେମ୍ବୁ, ତାପରେ କଞ୍ଚା ଲଙ୍କାକୁ ପକାଇ ସବୁକୁ ଏକାଥରେ ଚକଟି ନେବା, ଯେମିତି ସବୁର ଫ୍ଲେଭର ବାହାରିବ। ବିରିୟାନୀ ସାଙ୍ଗକୁ ଯଦି କଚୁମ୍ବର ନ ହେଇଛି, ତାହେଲେ ସେ ଖାଇବାର କ'ଣ ମଜା ଅଛି? ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ରେଡ଼ି ହେଇଗଲା ଆମ କଚୁମ୍ବର। ଏବେ ଚାଲନ୍ତୁ ଦେଖିବା, 20 ମିନିଟ୍ ତ ହେଇଗଲାଣି। ୱାଓ, କେତେ ବଢ଼ିଆ ବାସ୍ନା! ଆଉ ଭାତ ବି ଆମର ପୁରା ଖିଲା ଖିଲା ହେଇଛି। ଭଲ କ୍ୱାଲିଟିର ଚାଉଳରେ ରାନ୍ଧିବେ, ସବୁ କିଛି ପରଫେକ୍ଟ ହିଁ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।